ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆପଣମାନେ ଚାହୁଁଛନ୍ତି ବହୁତ ଶୀଘ୍ର ଆଗକୁ ଯିବା ପାଇଁ, ବହୁତ ଶୀଘ୍ର ସକ୍ସେସଫୁଲ୍ ବନିବା ପାଇଁ, ତ ଆଜିଠାରୁ ମୋର ଏହି କଥାକୁ ନିଶ୍ଚିନ୍ତ ମାନନ୍ତୁ। ଦେଖିବେ, ଆପଣଙ୍କ ଲାଇଫରେ ଇମ୍ପ୍ରୁଭମେଣ୍ଟ ନିହାତି ଆସିବ। ତ ସେ ପ୍ରଥମ କଥାଟି ହେଉଛି ଯେ ଆପଣଙ୍କ ମନରେ ଯାହା ପ୍ରତି ରାଗ ଅଛି, ଦ୍ୱେଷ ଅଛି, ଅଭିମାନ ଅଛି, ସେଇ ସବୁଠାରୁ ଦୂରେଇ ରୁହନ୍ତୁ। ସେଇ ସବୁ ଜିନିଷକୁ ଆଜିଠାରୁ ଫରଗିଭ୍ କରିନିଅନ୍ତୁ। ସେଇ ଲୋକମାନଙ୍କୁ କ୍ଷମା କରିଦିଅନ୍ତୁ ଓ ନିଜର ଲାଇଫକୁ ଦେଖନ୍ତୁ। ନିଜେ ଯାହା ଚାହୁଁଛନ୍ତି, ସେଇ ଜିନିଷ ଉପରେ ଫୋକସ୍ ରଖନ୍ତୁ। ମୁଁ କାହିଁକି ଫରଗିଭ୍ କଥା କହୁଛି? କାହିଁକି ନା ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନକୁ ସେଇ ଜିନିଷ ତା ଆଡ଼କୁ ଟାଣିଥାଏ, ଯେଉଁ ଜିନିଷ ଆପଣଙ୍କୁ ରାଗ କରାଉଛି। ତ ଯେପର୍ଯ୍ୟନ୍ତ ଆପଣଙ୍କ ସମ୍ପୂର୍ଣ୍ଣ ଧ୍ୟାନ ଆପଣଙ୍କ ଲକ୍ଷ୍ୟ ଉପରେ ରହିନଥାଏ, ସେହି ପର୍ଯ୍ୟନ୍ତ ଆପଣ ଆଗକୁ ବଢ଼ି ପାରିନଥାନ୍ତି। ତ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ଯେଉଁ ଜିନିଷ ଅଟକାଉଛି, ସେଇ ଜିନିଷ ଅଟକେଇଥାଏ ଆମକୁ। ଆମେ ଯେଉଁ ଜିନିଷ ପ୍ରତି ବହୁତ ସାରା ନେଗେଟିଭ୍ ବିଚାର ରଖନ୍ତି, ବହୁତ ସାରା ରାଗ ରଖନ୍ତି, ସେଇ ସବୁ ବିଚାର ଆମ ମନରେ ବାରମ୍ବାର ଆସିଥାଏ ଓ ଆମକୁ ଆଗକୁ ଯିବା ପୂର୍ବରୁ ଅଟକାଇ ଦେଇଥାଏ। ସେଥିପାଇଁ ଫରଗିଭ୍ ଆପଣ ଯେତେ ଜଲ୍ଦି କରିପାରିବେ, ଯେତିକି ଶୀଘ୍ର ସେଇ ଜିନିଷରୁ ବହୁତ ଦୂରକୁ ଚାଲିଯିବେ, ସମସ୍ତଙ୍କୁ କ୍ଷମା ଦେଇଦେବେ, ତ ଆପଣ ନିହାତି ଉପରକୁ ଯାଇପାରିବେ। ଆପଣଙ୍କ ଲକ୍ଷ୍ୟ ଉପରେ ଆପଣଙ୍କ ସମ୍ପୂର୍ଣ୍ଣ ଧ୍ୟାନ ରହିବାରେ ଲାଗିଯିବ। ସିଏ ତ ଥିଲା ପ୍ରଥମ ପ୍ରୋସେସ୍। ଓ ଦ୍ୱିତୀୟ ପ୍ରୋସେସ୍ଟି ହେଉଛି ଯେ ଆଜିଠାରୁ ଆପଣ ଯେତିକି ପାରୁଛନ୍ତି ସମସ୍ତଙ୍କ ପ୍ରତି ଭଲ ଭାବନା ରଖନ୍ତୁ। ଆପଣ ଯେତିକି ଆଉ କାହା ପ୍ରତି ଭଲ ଭାବନା ରଖନ୍ତି, ତ ସେତିକି 100 ଗୁଣ ହେଇକି ସେଇ ସବୁ ଭାବନା ଆପଣଙ୍କ ଆଡ଼କୁ ଫେରିବାରେ ଲାଗିଥାଏ ବ୍ଲେସିଂ ଆକାରରେ। ଯେତେବେଳେ ଆମେ ଭଲ ଭାବନ୍ତି ଆଉ କାହା ବିଷୟରେ, ସେତେବେଳେ ଆମେ ନିଜ ଉପରେ ବହୁତ ଭଲ ଫିଲିଙ୍ଗସରେ ରୁହନ୍ତି, ଭଲ ଭାବନାରେ ରୁହନ୍ତି। ଆମେ ମଧ୍ୟ ସେଇ ଉର୍ଜାରେ ରହିବାରେ ଲାଗନ୍ତି। ତ କ'ଣ ହେଇଥାଏ, ଆମେ ଯେତିକି ଭଲ ଉର୍ଜାରେ ରୁହନ୍ତି, ସେତିକି ସକ୍ସେସ୍ ଆଡ଼କୁ ଟାଣି ହେବାରେ ଲାଗନ୍ତି, ସେତିକି ସୁଖ ଶାନ୍ତି ଆଡ଼କୁ ଟାଣି ହେବାରେ ଲାଗନ୍ତି ଓ ସେଇ ଜିନିଷ ମଲ୍ଟିପ୍ଲାଏ ହୋଇକି ଆମ ଲାଇଫରେ ଆସିଯାଇଥାଏ। ସେଥିପାଇଁ ଯେତିକି ପାରୁଛନ୍ତି ଆଉ କାହା ବିଷୟରେ ଭଲ ଭାବନ୍ତୁ। ନିଜ ବିଷୟରେ ତ ନିହାତି ଭଲ ଭାବିବେ, ତା ଛଡ଼ା ଆଉ କାହା ବିଷୟରେ ଏମିତି ଭାବିପାରିବେ, ମୁଁ ମୋ ପାଇଁ ଯାହା ଚାହୁଁଛି, ମୁଁ ଅନ୍ୟ କାହା ପାଇଁ ମଧ୍ୟ ସେଇ ସବୁ ଜିନିଷ ଚାହୁଁଛି। ମୁଁ ମୋ ପାଇଁ ଯାହା ଚାହୁଁଛି, ମୁଁ ସମସ୍ତଙ୍କ ପାଇଁ ସେଇ ଜିନିଷ ଚାହୁଁଛି। ତ ଏଇଠି କ'ଣ ହେଇଥାଏ, ଆପଣଙ୍କ ମାଇଣ୍ଡ କନଫ୍ୟୁଜ୍ ହୋଇନଥାଏ। ଆପଣ ଆପଣଙ୍କ ପାଇଁ ଯାହା ଚାହୁଁଛନ୍ତି, ଆଉ କାହା ପାଇଁ ମଧ୍ୟ ସେଇ ଜିନିଷ ଚାହୁଁଛନ୍ତି। ତ ମାଇଣ୍ଡକୁ ଗୋଟେ ପ୍ରକାର ଜିନିଷକୁ ଆଟ୍ରାକ୍ଟ କରିବା ପାଇଁ ସହଜ ହେଇଥାଏ। ଓ ଯେତେବେଳେ ଆମେ ଆଉ କାହା ପାଇଁ ନେଗେଟିଭ୍ ଭାବନ୍ତି, ତ ସେତେବେଳେ ଆମ ମାଇଣ୍ଡରେ ଆମେ ବହୁତ ସାରା ନେଗେଟିଭ୍ ବିଚାର ଏମିତିରେ ବି ଏକଜୁଟ କରିବାରେ ଲାଗନ୍ତି। ଯାହାଫଳରେ କ'ଣ ହେଇଥାଏ, ଆମେ ଯେତେବେଳେ ଭଲ ଭାବନ୍ତି ଓ ଯେତେବେଳେ ଖରାପ ଭାବନ୍ତି, ଦୁଇ ପ୍ରକାର ଦୋଷ ଭାବ ମାଇଣ୍ଡ ପାଇଁ ହେଇଯାଇଥାଏ। ତ ମାଇଣ୍ଡ କହେ, ଏଇ ଲୋକ କେତେବେଳେ ଖରାପ ଭାବୁଛି ତ କେତେବେଳେ ଭଲ ଭାବୁଛି, ଏ ଲୋକକୁ କ'ଣ ଦରକାର? ତ ସେଥିପାଇଁ ଆମକୁ ସମାନ ଭାବିବା ଦରକାର, ନିଜ ପାଇଁ ମଧ୍ୟ ଆଉ କାହା ପାଇଁ ମଧ୍ୟ। ତ ମାଇଣ୍ଡ ପାଇଁ ଏଇସବୁ ଜିନିଷ ଅତି ସହଜ ହେଇଯାଇଥାଏ ଆମ ଆଡ଼କୁ ଆକର୍ଷିତ କରିବା ପାଇଁ। ତ ସେଥିପାଇଁ ଯେତେବେଳେ ବି ଆପଣ ଭଲ ଭାବୁଛନ୍ତି, ସେଇଠି ଆପଣଙ୍କର ହିଁ ଫାଇଦା। କେମିତି ଯେ ଆପଣ ଯେତେବେଳେ ଆଉ କାହା ପାଇଁ ଭଲ ଭାବୁଛନ୍ତି, ତ ଆପଣ ସେତେବେଳେ ବହୁତ ଖୁସିରେ ରୁହନ୍ତି, ବହୁତ ଉର୍ଜାବାନ ଫିଲ୍ କରନ୍ତି। ତ ମାଇଣ୍ଡକୁ ସେଇ ସବୁ ଜିନିଷ ଅତି ସହଜ ପଡ଼ିଯାଇଥାଏ, ଯେମିତି ଆପଣ ଆଉ କାହା ପାଇଁ ବି ଭଲ ଭାବନ୍ତି, ନିଜ ପାଇଁ ବି ଭାବିବା ପାଇଁ। ତ ସେଥିପାଇଁ ଏଇ ଜିନିଷକୁ ନିହାତି ଧ୍ୟାନ ଦେବେ ଯେ ଗୋଟେ ଜିନିଷ ହେଉଛି ଫରଗିଭ୍ କରିବେ, ଆଉ ଗୋଟେ ଜିନିଷ ହେଉଛି ନିଜ ପାଇଁ ଯେତିକି ଭଲ ଭାବିବେ, ଆଉ କାହା ପାଇଁ ମଧ୍ୟ ସେତିକି ଭଲ ଭାବିବେ। ତ ଏଇ ଦୁଇଟି ପ୍ରୋସେସ୍ ଆମେ ଯେତିକି ଫଲୋ କରିବା, ଲଗାତାର ଫଲୋ କରିବାରେ ଲାଗିବା। ୟା ମାନେ ନୁହେଁ ହେଉଛି ମୁଁ ଆଜି ଜଣକୁ କ୍ଷମା କରିଦେଲି ତ ସରିଗଲା, ଏମିତି ନୁହେଁ। କାହିଁକି ନା ଆମ ପ୍ରତ୍ୟେକ ଦିନ ଅବସ୍ଥାରେ ଆମେ କିଛି ନା କିଛି ତ ଭୁଲ କରୁଛନ୍ତି ନା, କିଛି ନା କିଛି ଆମ ଜାଣତାରେ ହଉ ଅଜାଣତାରେ ହଉ ଭୁଲ ହେଇଯାଉଛି। ତ ସେଥିରେ ଆପଣ ଯଦି ପ୍ରତ୍ୟେକ ଦିନ ରାତି ଶୋଇବା ଆଗରୁ ଫରଗିଭ୍ କରିନେବେ, ପ୍ରତ୍ୟେକ ଦିନର ଭୁଲକୁ ଫରଗିଭ୍ କରିବେ, ତ ସେଇ ଜାଗାରେ ମାଇଣ୍ଡ ଆପଣଙ୍କ ପାଇଁ ରେଡ଼ି ହେଇଯାଇଥାଏ ନୂଆ ଭାବିବା ପାଇଁ। ଓ ଯଦି ପୁରୁଣା ଦୁଃଖକୁ, କଷ୍ଟକୁ ମାଇଣ୍ଡରେ ସାଇତି ରଖିବେ, ସେଇ କଥାକୁ ବାରମ୍ବାର ଭାବୁଥିବେ, ମାଇଣ୍ଡକୁ ରାସ୍ତା ମିଳେ ନାହିଁ ନୂଆ ଭାବିବା ପାଇଁ। ତ ନିହାତି ସଚେତ ରହିବେ, କନସିୟସ୍ ରହିବେ ଏତିକି କାମକୁ ଫଲୋ କରିବା ପାଇଁ। ନିଜ ପାଇଁ, ତମ ନିଜ ପାଇଁ ତମେ ଯେତିକି ଭଲ ଭାବିଥାଅ, ନିଜ ଲାଇଫରେ ସେତିକି ଇମ୍ପ୍ରୁଭମେଣ୍ଟ ଆସିଥାଏ। ସେଇ ଜିନିଷ ଯଦି ଆଉ କାହା ପାଇଁ ମଧ୍ୟ ଭଲ ଭାବିଥାଅ, ସମସ୍ତ ପ୍ରକାର ରାସ୍ତା ଖୋଲିବାରେ ଲାଗିଥାଏ। ତ ଏଇ ଜିନିଷକୁ ଆପଣମାନେ ଯେତିକି ଫଲୋ କରିବେ, ସେତିକି ନିଜ ଲାଇଫରେ ଆଗକୁ ବଢ଼ିପାରିବେ। ତ ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ ନିହାତି କରନ୍ତୁ। ରାଧେ ଶ୍ୟାମ, आप सबका मंगल हो। Blessing, blessing, blessing.